ବୌଦ୍ଧ ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ତୋଳାଳିମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବା ବେଳେ ଅଧିକ ଦୁଇଟି ପତ୍ର ନିଆଯାଉଛି। ଦେଖିବା ଏହି ରିପୋର୍ଟ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଚାରିଗୋଟି ରେଞ୍ଜରେ କେନ୍ଦୁପତ୍ର ତୋଳାଳିମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ସରକାରୀ ନିୟମକୁ ଜଳାଞ୍ଜଳି ଦେଇ କର୍ମଚାରୀମାନେ କେରି ପ୍ରତି 22ଟି ପତ୍ର ବଦଳରେ 24ରୁ 25ଟି ପତ୍ର ଦେବାକୁ ତୋଳାଳିମାନଙ୍କୁ ବାଧ୍ୟ କରୁଛନ୍ତି। ଦିନକୁ 8 ଘଣ୍ଟା ପରିଶ୍ରମ କରି ଯେତିକି ପାରିଶ୍ରମ ପାଇବା କଥା ପାଉନାହାନ୍ତି। ଅନ୍ୟପକ୍ଷରେ କେନ୍ଦୁପତ୍ର ବିଭାଗର ଅସାଧୁ କର୍ମଚାରୀମାନେ ବିନା ପରିଶ୍ରମରେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଗୋଟେ ବିଡ଼ାରେ 24ଟା ପତ୍ର ଦଉଛୁ। ଏସୁ ରେଟ୍ ବଢ଼ିଛେ, ଟିକେ ଖୁସି ଲାଗୁଛି ଯେ ପତ୍ର ତୁଲବାକ। ଆର୍ ଟିକେ ସରକାର ରେଟ୍ ବଢ଼ାଲେ ଦୁଇ ପଇସା କମେଇ ପାରତୁ।
ଆର୍ ସିଆଡ଼ୁ ଲୋକ ତ ଆଇମୁ, ଛୁଆ ପିଲାକୁ ଆସିଲେ ଗୁଧା ପୁଧା କଲେ ଯାଇକିରି ଏନ୍ତା ସୁବିଧା ଚଲୁଛୁ ଆଜ୍ଞା। ଇନୁ ଏନକେ ଯାହା ଆସେ କରୁଛେ, ଆର୍ ଟିକେ ଭଲକି ସୁବିଧା ପତ୍ର କରବା ବୋଲେ ଆଜ୍ଞା ଭଲକି ଚଲତୁ ବୋଲୁଛୁ। ଆର୍ ଟିକେ ଯଦି ଦୁଇ ପଇସା ଆଗକେ ବଢ଼ାତା, ଆମେ ଆଗକୁ ଆର୍ ଟିକେ ଆଗ୍ରହ ଲାଗତା ତୁଲ କରବା ଧରବା ଲାଗି।
ତୋଳାଳିମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସେହିପରି ପ୍ରତି 2 ବର୍ଷରେ ଥରେ ଚପଲ ମିଳିବା କଥା, ମାତ୍ର ତାହା ବି ମିଳୁନାହିଁ। ସେପଟେ ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ଡିଏଫ୍ଓ କହିଛନ୍ତି, କେତେକ ତୋଳାଳି ଉନ୍ନତ ମାନର ପତ୍ର ଦେଉନଥିବାରୁ ଅଧିକ ପତ୍ର ନିଆଯାଉଛି।
ସେ ପତରକେ ଫେର ଆନଲେ ସବୁ ଗାଁ ତା ଘର ଯେତେ ପରିବାର ଅଛନ୍ ସଭେ ଯାକ ସେଟା ବାନ୍ଧୁଛନ୍ ଲାଗି ପାଟିକିରି। କମ୍ ସେ କମ୍ ଇଥର ଟିକେ ରେଟ୍ ବଢ଼ାତେ ବୋଲେ ଭଲ ତା, କାହିଁକି କି ସବେ ଇଟା ନ ତାଙ୍କର ମୁଖ୍ୟ ଜୀବିକା। ଆମର ମୁଖ୍ୟ ଜୀବିକା ହେଉଛି ଏଇ ପତ୍ର ତୋଲା ହେଇଛନ୍, ଅଲଗା କାମ ହିଁ ଆମର କିଛି ନାଇଁନ। ତ ସେଥିଲାଗି ଟିକେ ରେଟ୍ ଟିକେ ବଢ଼ାତେ ବୋଲେ ଟିକେ ଖୁସି ଲାଗତା, ଲୋକେ ବି ଭଲସେ ଆର୍ ଦୁଇ ପଇସା କମାଇ ପାରତେ।
ଯାଉଛୁ, ଉଠିକରି ତୁଲୁଛୁଁ ତୁଲୁଛୁଁ, ଆଣିକିରି ବାନ୍ଧୁଛୁଁ ଆର୍ ଫେର୍ ବିକି ନଉଛୁଁ। ରେଟ୍ ଟିକେ କରତେ ବେଲେ ଆର୍ ଟିକେ ଭଲ୍ ହେତା। ଦିନ ଯାକ ଆମେ ସକାଳୁ ବେଲ୍ ବୁଡ଼ ଘାଣ୍ଟି ହେଉଛୁ ଆର୍ ସବେ ଯାକଟା ବଂଶ ସାରା ବାନ୍ଧୁଛୁ।
ତୋଳାଳିମାନଙ୍କ ପାଇଁ ଆମର ପ୍ରତିବର୍ଷ ବୋନସ୍ ଦିଆହେଉଥିଲା। ତା ସହିତ ଆମର 2 ବର୍ଷ ଥରେ ତାଙ୍କର ପାଣି ବୋତଲ, ଜୋତା, ଛତା ଏଇଥିପାଇଁ କିଛି ପଇସା ଦିଆହେଉଥିଲା। ଡେଥ୍ କ୍ଲେମ୍ ସେମାନଙ୍କୁ ଦିଆହେଉଛି, ଯେଉଁ ମରିଯାଉଛନ୍ତି 2 ଲକ୍ଷ 1.5 ଲକ୍ଷ ସେମାନେ ପାଉଛନ୍ତି। ମାତ୍ର ଚଳିତ ବର୍ଷ ତାକୁ ଆମେ ଟ୍ରେଡ୍ ସରପ୍ଲସ୍ରୁ ଏଇଟା ଦିଆଯିବ ବୋଲି ଡିସାଇଡ଼୍ ହେଇଛି।
ଗତ ବର୍ଷ 10 କୋଟି 12 ଲକ୍ଷ କେନ୍ଦୁପତ୍ର ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ 10 କୋଟି 58 କେନ୍ଦୁପତ୍ର ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।